ନୂଆ ବର୍ଷରେ ଏଠାକାର ଚିତ୍ର ସମ୍ପୂର୍ଣ୍ଣ ଅଲଗା ଥିଲା। ନଥିଲା ମୌଜ ମସ୍ତି କି ଡିଜେ ସାଉଣ୍ଡ ଅବା ରେକର୍ଡ ଡ୍ୟାନ୍ସ କି ଭୋଜି ଭାତ। ପୁରା ଅଞ୍ଚଳରେ ଭକ୍ତିମୟ ପରିବେଶ। ଅନୁଗୁଳ ଜିଲ୍ଲାର ଏହି ଗାଁରେ ନିଆରା ଢଙ୍ଗରେ ପାଳନ କରାଯାଏ ନୂଆବର୍ଷ। ଅନୁଗୁଳ ଉପଖଣ୍ଡ ତୁମୁଣି ଗାଁରେ ଗତ 14 ବର୍ଷ ହେବ ମହାଯଜ୍ଞ କରି ପାଳନ ହୋଇଆସୁଛି ନୂଆବର୍ଷ। ଗାଁରେ ଥିବା କୁକୁଟେଶ୍ୱର ଶିବ ମନ୍ଦିରରେ ପୂଜା ସହିତ ଆୟୋଜିତ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ। ପୁରା ଗାଁରେ ଖେଳିଯାଏ ଆନନ୍ଦ ଉଲ୍ଲାସ। ସମସ୍ତେ ନିଷ୍ଠା ଓ ଭକ୍ତିର ସହ ସହଯୋଗ କରିଥାନ୍ତି ଯଜ୍ଞରେ। ନୂଆ ବର୍ଷରେ କିଭଳି ସତ୍କର୍ମ ସବୁ ହୋଇପାରିବ, ଅଯଥା ସମୟ ଓ ଶକ୍ତି ଅପଚୟ ନ ହେବ, ସେ ନେଇ ଯୋଜନା କରନ୍ତି ଗାଁ ଲୋକେ। ଆସୁରିକ ଢଙ୍ଗ ଛାଡ଼ି ଆମେ ଈଶ୍ୱରୀୟ ପଥେ ଗଲେ ନୂଆବର୍ଷ ଭଲରେ କଟିବ ବୋଲି କୁହନ୍ତି ଗ୍ରାମବାସୀ।
ପୂଜାଟି ଆଜ୍ଞା ଆଜିକି 24 ବର୍ଷ, 2002 ମସିହାରେ ଆମେ କେତେଜଣ ବନ୍ଧୁ ମିଶିକିରି ଯଜ୍ଞଟି ଆରମ୍ଭ କରିଥିଲୁ। ପ୍ରଥମେ ଯଜ୍ଞ ହେଇନଥିଲା, ପ୍ରଥମେ ତାର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଧୀରେ ଧୀରେ ଆମର କଳିର ବ୍ୟାପକ ଯେଉଁ ଦୁର୍ନୀତି, ମହାମାରୀ ମଦ ବିରୁଦ୍ଧରେ, ମଦ ମାଂସରୁ କେମିତି ନିବୃତ୍ତ ରହିବେ ଲୋକ, ନୂଆବର୍ଷକୁ ଯେଉଁଭଳି ଭାବରେ ମାନେ ମଦ ମାଂସର ଆସରେ ଜମାଉଥିଲେ, ତାକୁ କିଭଳି ଲୋକମାନଙ୍କୁ ମନ୍ଦିର ଆଧ୍ୟାତ୍ମିକ ପରିସର ଭିତରକୁ ଆଣିବ, ଆମର ସେଇ ଭାବନା ଥିଲା। ଆଜି ଯାହାକି ଏତେ ବଡ଼ ଆୟୋଜନରେ ଆମର ଏତେ ବଡ଼ ବିଶାଳ ମହା ଆୟୋଜନରେ ପରିଣତ ହେଇଛି, ବିଶାଳ ମହାଯଜ୍ଞରେ ପରିଣତ ହେଇଛି। ଲୋକ ଯେମିତି ମହାନଦୀର ସ୍ରୋତ ଭଳି ଲୋକ ଧାଇଁ ଆସିଛନ୍ତି। ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛି ବାବାଙ୍କର ଆଶୀର୍ବାଦରୁ। ପୋଲିସ ପ୍ରଶାସନ ହେଉ, ମେଡ଼ିକାଲ ହେଉ, ଅଗ୍ନି ନିରାପତ୍ତା ହେଉ, ନାମ ସଂକୀର୍ତ୍ତନ, ସବୁ ପ୍ରକାର ସହଯୋଗରେ ଆମର ଯଜ୍ଞଟି ଆଗକୁ ଆଗେଇ ଚାଲିଛି। ଆମର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟଙ୍କ ତତ୍ତ୍ୱାବଧାନରେ ଏ ଯଜ୍ଞଟି ଆଜିକୁ 24 ବର୍ଷରେ ପଦାର୍ପଣ କରିଛି।
ଇଂରାଜୀ ନବବର୍ଷରେ ମଦ୍ୟ, ମାଂସ, ତାମସିକ ପ୍ରବୃତ୍ତିର ଲୋକମାନେ ବୁଡ଼ି ରହିକରି ମାନବ ସମାଜ ଦୁର୍ଗତି ଆଡ଼କୁ ଗତି କରୁଥିଲା। ତେଣୁ ଆମର ଆଞ୍ଚଳିକ ଭକ୍ତ ମଣ୍ଡଳୀମାନେ ଚିନ୍ତା କଲେ ଯେ ଲୋକମାନଙ୍କୁ ଏଇ ଯେଉଁ ତାମସିକ ପ୍ରବୃତ୍ତିରୁ ଭୌତିକ ଭାବନାରେ ଜାଗ୍ରତ କରି ଭୌତିକ ଭାବନା ଭିତରେ ବାନ୍ଧି ରଖିବା ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କରାଯାଇଛି। ଇଏ 24ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ପାଳନ କରାଯାଉଛି। 30-40 ହଜାର ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଛି। ସମସ୍ତ ପ୍ରସାଦ ସେବନ ଭକ୍ତମାନ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଖରୁ, ଦାତାମାନଙ୍କ ପାଖରୁ ଅନୁଦାନରେ କରାଯାଉଛି।
14 ବର୍ଷ ତଳେ ଗାଁରେ ଥିବା କୁକୁଟେଶ୍ୱର ଶିବ ମନ୍ଦିରରେ ନୂଆବର୍ଷ ଦିନ ପୂଜା ଏବଂ ଯଜ୍ଞର ଆୟୋଜନ କରାଯାଇଥିଲା। ଆଉ ସେହି ଦିନଠାରୁ ଏହା ଏକ ପ୍ରଥାରେ ପରିଣତ ହୋଇଛି। ଏଠାରେ ଆୟୋଜନ ହେଉଥିବା ଯଜ୍ଞରେ ଭାଗ ନେଇ ବାବା କୁକୁଟେଶ୍ୱରଙ୍କୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ଆମର ମହାପ୍ରଭୁ ବିଶ୍ୱାସ, ଆମର କୁକୁଟେଶ୍ୱର ବିଶ୍ୱାସ। ଆମେ ବର୍ଷରେ ଥରେ ଦର୍ଶନ କରି ତାଙ୍କର ଆଉଛୁ। ଆଜି ଦର୍ଶନ କଲୁ, ତାଙ୍କ ପ୍ରସାଦ ପାଇଲେ ଯିବୁ, ଆଉ କ'ଣ।
ଆଜିକି 2 ବର୍ଷ ଆଗରୁ ମୁଁ ଆସିଥିଲି, ତାପରେ ଏ ବର୍ଷ ଆସିଛୁ। ଠାକୁରକୁ ଯାହା ମାଗିଲେ ମନସ୍କାମନା ପୂରଣ କରନ୍ତି। ଆଉ ଛୁଆ ପିଲା ଯାହା କିଛି ସମସ୍ତ ଦେହ ପା ଚାକିରି ସମସ୍ତଙ୍କର ସୁବିଧା ହୁଏ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଇଏ କୁକୁଟେଶ୍ୱର ମନ୍ଦିର ଶିବ ଶମ୍ଭୁଙ୍କର। ତ ଏଇଟା ପ୍ରତ୍ୟେକ ଭଗବାନ ବୋଲି ମାନେ ଜଣାପଡ଼ିଛି, ମାନେ ଫୁଟି ଠାକୁର। ତ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ମୁଁ ଶୁଣିଥିଲି, ସେଇଥିପାଇଁ ଆଗରୁ ଆସିଥିଲି ଆଉ ଆଜି ବି ଦର୍ଶନ କରିବା ପାଇଁ ଆସିଛି। ପୂଜା କଲୁ ଲାଇନରେ, ମାନେ ସୁରକ୍ଷାରେ ଥିଲା, ଲାଇନରେ ଲଗେଇକି ଦର୍ଶନ କଲୁ। ଆଉ ଏବେ ଲାଇନରେ ଲାଗିଛୁ, ପ୍ରସାଦ ସେବନ ପାଇଁ ଆସିଛୁ। ବହୁତ ଖୁସି ଲାଗିଲା, ମାନେ ଭଗବାନଙ୍କ କୃପାରୁ ଏତେ ସୁନ୍ଦର ମାନେ ସୁବିଧାରେ ଦର୍ଶନ ହେଇପାରୁଛି ଲାଇନରେ, ସେଇଥିପାଇଁ ବହୁତ ଖୁସି ଲାଗିଲା।
ବାବା କୁକୁଟେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ବୋଲି ଗ୍ରାମବାସୀ ଓ ଭକ୍ତଙ୍କ ବିଶ୍ୱାସ। ଅନୁଗୁଳର ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।